ସତ୍ୟବ୍ରତ, କିଛି ସମୟ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଦଳର ଖେଳାଳି ଆସିଥିଲେ, ପ୍ରାକ୍ଟିସ୍ କରିଥିଲେ, ବୋଧେ ଏବେ ବି କରୁଛନ୍ତି ଏବଂ ତା ପୂର୍ବରୁ ଭାରତ ଦଳର ଖେଳାଳି ଆସିଥିଲେ, ପ୍ରାକ୍ଟିସ୍ କରିକି ଫେରିଛନ୍ତି। କ'ଣ ଚିତ୍ର ଦେଖୁଛନ୍ତି କୁହନ୍ତୁ?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, କେବଳ ଆଜି ରାତି ପାହିଲେ ହିଁ କାଲି ସକାଳେ ସେ ଯେଉଁ ଦମଦାର ଫାଇଟ୍ ଦେଖିବ ସାରା ଓଡ଼ିଶା ଏବଂ ସାରା ଭାରତ। ତ ନିହାତି ଭାବରେ ବିରାଟ ବାହିନୀଙ୍କର କେତେ ଛକା ଚୌକାରେ ବାରବାଟୀ ପୁରା ଷ୍ଟାଡିୟମ ଦୋହଲିବ, ତାକୁ ହିଁ ବାକି ରହିଛି ଦେଖିବା ପାଇଁ। ଏବଂ ଦର୍ଶକଙ୍କ ମଧ୍ୟରେ ଯଦି ଉତ୍କଣ୍ଠା, ଯଦି ଯେଉଁ ଉତ୍ସାହ ନିଶ୍ଚିତ ଭାବରେ ଏବେଠୁ ହିଁ ବାରି ପଡ଼ୁଛି। କାହିଁକିନା ଆମେ କହିବା ଆଜି ଯଦି ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ ବା ଅଭ୍ୟାସ ମ୍ୟାଚ୍ ଯେତେବେଳେ ହେଇଥିଲା, ସେହି ସମୟରେ ହିଁ ଗ୍ୟାଲେରୀ ସାଧାରଣ ଭାବରେ ଦୁଇ ତିନୋଟି ଗ୍ୟାଲେରୀରେ ଖଚାଖଚ ଭିଡ଼ ଜମିଥିଲା। ଏବଂ ନିଶ୍ଚିତ ଭାବରେ ମୁଁ ଏବେକାର ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏବେ ଯେଉଁ ୱେଷ୍ଟଇଣ୍ଡିଜ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ଆସିଛନ୍ତି ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ଆସି ତାଙ୍କର ଯେଉଁ ଅଭ୍ୟାସ ମ୍ୟାଚ୍ ଚାଲିଛି। ତ ନିହାତି ଭାବରେ ଯେତେବେଳେ ସକାଳ ସମୟରେ ଆମେ 10ଟା ସମୟରେ ବି ମଧ୍ୟ ଯଦି ଚିତ୍ର ଆମେ କହିବା, ସେତେବେଳେ ଯେଉଁ ଭାରତୀୟ ଦଳର ଖେଳାଳିମାନେ ଆସିଥିଲେ ଏବଂ ସେମାନେ ତାଙ୍କର ଅଭ୍ୟାସ ମ୍ୟାଚ୍ ପାଖାପାଖି ଘଣ୍ଟେ 2 ଘଣ୍ଟାରୁ ଅଧିକ ସମୟ ଏଠି ନିଶ୍ଚିତ ଭାବରେ ଥିଲା, ତାଙ୍କର ଅଭ୍ୟାସ ମ୍ୟାଚ୍ ଜାରି ରହିଥିଲା ଏବଂ ତାପରେ ସେମାନେ ତାଙ୍କର ଯେଉଁ ହୋଟେଲକୁ ମେଫେୟାରକୁ ଫେରିଥିଲେ।
ଏବେ ତ ୱେଷ୍ଟଇଣ୍ଡିଜ୍ ଦଳ ପ୍ରାକ୍ଟିସ୍ କରୁଛନ୍ତି ସତ୍ୟବ୍ରତ, କିନ୍ତୁ ଆପଣଙ୍କ ପଛପଟେ ପିଣ୍ଟୁ ଅଛନ୍ତି, ଯେ କି ବିରାଟ କୋହଲିଙ୍କର ବଡ଼ ଫ୍ୟାନ୍। ଆପଣ ଚାହିଁଲେ ତାଙ୍କ ସହିତ କଥା ହେଇପାରିବେ, ବହୁତ କମ୍ ସମୟ ଅଛି ସତ୍ୟବ୍ରତ।
ନିଶ୍ଚିତ, ମୁଁ ମୋ ସହଯୋଗୀକୁ କହିବୁ ପିଣ୍ଟୁଙ୍କ ପାଖକୁ ଆମେ ଯିବା, କାହିଁକିନା ପିଣ୍ଟୁ ଏଇ ସାଙ୍ଗେ କଳିଙ୍ଗ ଟିଭିରେ ପୁରା ସକାଳ ସମୟରୁ କାଲିଠାରୁ ବି ମଧ୍ୟ ସେ ପୁରା ତାଙ୍କର ଲଗାତାର ଭାବେ ସେ କେମିତି ବିରାଟଙ୍କର ଫ୍ୟାନ୍ ରହିଛନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ବିରାଟଙ୍କ ଦେହରେ ତାଙ୍କର ଟାଟୁ କଟା ହେଇଛି, ଇଏ ସମ୍ବନ୍ଧୀୟ ସମସ୍ତ ପିଣ୍ଟୁ ଟିକେ ମୋ ପାଖରେ ଟିକେ ଆମ ପାଖରେ ସମୟ ଟିକେ କମ୍ ରହିଛି, ତେଣୁ ନିହାତି ଭାବରେ ଆମେ ତାଙ୍କ ସହିତ ଦେଖନ୍ତୁ ଭିଡ଼ ଜମିଛି, କାହିଁକିନା ଫ୍ୟାନ୍ ମାନେ ସମସ୍ତେ ତାଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କ ସହିତ ସେଲ୍ଫି ନେବା ପାଇଁ ଚେଷ୍ଟା କରୁଛନ୍ତି। ପିଣ୍ଟୁ, ସକାଳ ସମୟରୁ ଆମେ କାଲିଠାରୁ ବି ଆଲୋଚନା ହେଇଥିଲା କଳିଙ୍ଗ ଟିଭିରେ, ଆପଣ କହୁଥିଲେ ଟିକେ ନିରାଶ ହେଉଥିଲେ, ଆପଣଙ୍କ ପାଖରେ ଟିକେଟ୍ ନଥିଲା, କିନ୍ତୁ ଆଜି ଆପଣ ଆସିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଯାଇଛନ୍ତି। ବିରାଟଙ୍କର ଗୋଟେ ସବୁଠୁ ବଡ଼ ଫ୍ୟାନ୍ କୁହାଯିବ, କେତେ ଏକ୍ସାଇଟେଡ୍ ଅଛନ୍ତି ବାରବାଟୀ ଷ୍ଟାଡିୟମରେ ପହଞ୍ଚି?
ହଁ, ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ମୁଁ ଆଜି ବିରାଟ ସାର୍ଙ୍କୁ ପୁରା ପାଖରେ ଦେଖିଲି ଆଉ ସାର୍ ବି ମୋତେ ଦେଖି ହାଇ କହିଲେ ଆଉ ବହୁତ ଏକ୍ସାଇଟେଡ୍ ଅଛି କି ନିଜ ମାଟିରେ ଆଉ ଫାଇନାଲ ମ୍ୟାଚ୍ ହେଉଛି ତ ନିଶ୍ଚିତ ଭାବେ ଆମେ ଭଲ ମ୍ୟାଚ୍ ଦେଖିପାରିବା।
ସତ୍ୟବ୍ରତ, କାଲି ପାଇଁ ଟିକେଟ୍ ମିଳିଲା କି ନାହିଁ ଟିକେ ପଚାରନ୍ତୁ ଆପଣ।
ଆଉ ଆମର ଏଇ କଟକ ଷ୍ଟାଡିୟମରେ ତ ଆଗରୁ ବି ଦେଖନ୍ତୁ କି ବଡ଼ ବଡ଼ ସ୍କୋର ହେଉଛି।
ନିହାତି ପିଣ୍ଟୁ, ମୁଁ ଗୋଟେ କଥା ପଚାରିବି, ଯେତେବେଳେ କାଲି ନିରାଶ ହେଉଥିଲ ଯେ ତମ ପାଖରେ ଟିକେଟ୍ ନଥିଲା ବୋଲି, ଏବେ ଆମେ ଆଶା ରଖିବୁ ଯେ ଆପଣଙ୍କ ପାଖରେ ଟିକେଟ୍ ଅଛି, ଆପଣ କାଲି ପୁଣି ଆସିବେ, ମ୍ୟାଚ୍କୁ ଉପଭୋଗ କରିବେ ବୋଲି।
ହଁ, ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଓସିଏକୁ, ତ ମୋ ଲାଗି ପାସ୍ କରିଦେଇଛନ୍ତି ପ୍ରେସ୍।
ନିଶ୍ଚିତ ଶୁଣୁଥିଲେ, ଦେଖନ୍ତୁ ପିଣ୍ଟୁ ସିଧାସଳଖ କଳିଙ୍ଗ ଟିଭିକୁ ଜଣାଉଛନ୍ତି ଯେ ତାଙ୍କ ପାଖରେ ଟିକେଟ୍ ନଥିଲା, ଯେତେବେଳେ ଓସିଏ ତାଙ୍କ କଥା ଶୁଣିଛି।
ନିହାତି ସତ୍ୟବ୍ରତ, ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍ ରହିଛନ୍ତି ପିଣ୍ଟୁ ଏବଂ ଖୁସିର କଥା, ଗତକାଲି ସେ ଟିକେ ଦୁଃଖ ପ୍ରକାଶ କରୁଥିଲେ ତାଙ୍କ ପାଖରେ ଟିକେଟ୍ ନାହିଁ, କିନ୍ତୁ ଏବେ ତାଙ୍କର ମୁହଁ ହସ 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 ଚେହେରା ଦେଖିକି ସବୁ ଫ୍ୟାନ୍ ମହଲରେ ବର୍ତ୍ତମାନ ଖୁସି ଦେଖିବାକୁ ମିଳିବ, ଯେହେତୁ ତାଙ୍କୁ ଟିକେଟଟି ମିଳିଯାଇଛି ବା ପାସ୍ଟି ମିଳିଯାଇଛି। ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ଅଧିକ ଆଲୋଚନା ପାଇଁ। ସତ୍ୟବ୍ରତ ସାମଲ ସିଧାସଳଖ କଟକ ବାରବାଟୀ ଷ୍ଟାଡିୟମରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ କିଭଳି ୱେଷ୍ଟଇଣ୍ଡିଜ୍ ଦଳର ଖେଳାଳିମାନେ ପ୍ରାକ୍ଟିସ୍ କରୁଛନ୍ତି ତାର ଚିତ୍ର ଆମକୁ ଦେଖାଇଲେ ଏବଂ ବିରାଟ କୋହଲିଙ୍କର ବଡ଼ ଫ୍ୟାନ୍ ପିଣ୍ଟୁଙ୍କ ସହିତ ସେ ଆଲୋଚନା କରୁଥିଲେ।